ଓଡ଼ିଆଙ୍କର ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କର ଅନେକ ଭକ୍ତ ଅନେକ ସମୟରେ ପ୍ରଭୁଙ୍କର ଲୀଳାର ଜୀବନ୍ତ ଉଦାହରଣ। ସେମାନଙ୍କ ମଧ୍ୟରେ ମାଧବ ଦାସ ହେଉଛନ୍ତି ଜଣେ। ମାଧବ ଦାସ ହେଉଛନ୍ତି ଭଗବାନ ଜଗନ୍ନାଥଙ୍କର ଏକ ଗଭୀର ଭକ୍ତ। ସେ ପୁରୀରେ ବାସ କରୁଥିଲେ ଏବଂ ପ୍ରତିବର୍ଷର ରଥଯାତ୍ରା, ଯେଉଁଥିରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ମନ୍ଦିର ଛାଡ଼ି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବାହାରି ଆସନ୍ତି, ଏହାକୁ ସେ କେବେ ବି ଛାଡ଼ୁନଥିଲେ। ଗୋଟିଏ ବର୍ଷ ରଥଯାତ୍ରା ପୂର୍ବରୁ ମାଧବ ଦାସ ଗଭୀର ଭାବେ ଅସୁସ୍ଥ ହୋଇଗଲେ। ଏମିତି ଅସୁସ୍ଥ କି ଶଯ୍ୟା ଛାଡ଼ି ପାରୁନଥିଲେ। ତାଙ୍କ ପାଇଁ ସବୁଠୁ ବଡ଼ ଦୁଃଖ ଥିଲା ତାଙ୍କ ରୋଗ ନୁହେଁ, ବରଂ ଏଥିରେ ତାଙ୍କ ପ୍ରିୟ ଭଗବାନଙ୍କର ରଥ ଏ ବର୍ଷ ସେ ଦର୍ଶନ କରିପାରିବେନି, ଯାହା ପାଇଁ ସେ ସମ୍ପୂର୍ଣ୍ଣ ବର୍ଷ ଅପେକ୍ଷା କରିଥିଲେ। କଥାରେ ଅଛି, ସେ ତ ଭକତ ଭାବରେ ବନ୍ଧା। ମାଧବଙ୍କର ଦୁଃଖ ଯାଇ ପହଞ୍ଚିଲା ପ୍ରଭୁ ଜଗନ୍ନାଥଙ୍କ ପାଖରେ। ପ୍ରଭୁ କଣ କେବେ ନିଜର ଭକ୍ତର ଦୁଃଖ ଦେଖିପାରିବେ? ନିଜେ ମାନବ ରୂପ ଧରି ଯାଇ ପହଞ୍ଚିଲେ ମାଧବଙ୍କର ପାଖରେ ଏବଂ ତାଙ୍କର ସେବାରେ ଲାଗି ପଡ଼ିଲେ। ମାଧବ ପ୍ରଭୁଙ୍କୁ ଚିହ୍ନିଦେଲେ, ଲୋଟି ପଡ଼ିଲେ ପ୍ରଭୁଙ୍କ ପାଦ ତଳେ। ହେ ଜଗତର ନାଥ, ହେ ପରମବ୍ରହ୍ମ, ଏ କି ପ୍ରକାର ମାୟା ତୁମର? ରୋଗ ଦେଇ ପୁଣି ସେବା କରୁଛନ୍ତି, କାହିଁକି ଏ ପାପରେ ଭାଗି କଲେ ପ୍ରଭୁ? ଆପଣଙ୍କୁ ଆପଣଙ୍କର ଭକ୍ତର ଅନୁରୋଧ, ଆପଣ ଶ୍ରୀମନ୍ଦିର ଫେରିଯାଆନ୍ତୁ। ଆଉ କୌଣସି ବାଟ ନ ପାଇ ପ୍ରଭୁ ଫେରିଗଲେ। ନିଜ ଅସୀମ କୃପାରେ ଭଗବାନ ତାଙ୍କ ଭକ୍ତଙ୍କ ଦୁଃଖରେ ଅଂଶୀ ହେବାକୁ ନିଷ୍ପତ୍ତି ନେଲେ। ସ୍ନାନଯାତ୍ରା ପରେ ପ୍ରଚଳିତ ପଦ୍ଧତି ଅନୁଯାୟୀ ଜଗନ୍ନାଥ ଓ ତାଙ୍କ ଭାଇ ଭଉଣୀଙ୍କୁ 108 ଘଡ଼ା ପବିତ୍ର ପାଣିରେ ସ୍ନାନ କରାଯାଇଥିଲା। କିନ୍ତୁ ଏହି ବେଳେ ସେମାନେ ନିଜ ରତ୍ନବେଦୀକୁ ଫେରି ନ ଯାଇ ମନ୍ଦିର ଭିତରେ ଜ୍ୱରରେ ପଡ଼ି ରହିଲେ। ସତରେ ମାଧବଙ୍କର ରୋଗକୁ ନିଜ ଦେହକୁ ନେଇଗଲେ ପ୍ରଭୁ। 14 ଦିନ ପର୍ଯ୍ୟନ୍ତ ମନ୍ଦିର ଭିତରେ ରହି ପ୍ରଭୁ ସୂଚାଇ ଦେଲେ କି ତାଙ୍କ ପାଇଁ ତାଙ୍କ ଭକ୍ତ କେତେ ବିଶାଳ। ମାଧବ ଦାସ ଦେହ ଭଲ ହେଲା। ପ୍ରଭୁ ପୁଣି ରଥରେ ନିଜ ଭାଇ ଭଉଣୀଙ୍କ ସହ ବସି ବାହାରିଲେ। ମାଧବ ଦାସ ପ୍ରଭୁଙ୍କୁ ରଥରେ ଦେଖି କୃତ୍ୟକୃତ୍ୟ ହେଇଗଲେ। ସେବେଠାରୁ ପ୍ରଭୁଙ୍କର ଅଣସର ନୀତି ଚାଲିଛି। ସତରେ ପ୍ରଭୁ ଜଗନ୍ନାଥଙ୍କର ଲୀଳା ଅପାର।